ରାଜ୍ୟର ବିଭିନ୍ନ ଫର୍ଣ୍ଣିଚର ସୋରୁମ ଓ ଗୋଦାମ ଉପରେ ବଡ଼ ଧରଣର ଚଢ଼ଉ। ଟିକସ ଫାଙ୍କିବା ଅଭିଯୋଗରେ ଜିଏସଟି ବିଭାଗର ରେଡ୍। 15ଟି ବଡ଼ ଫର୍ଣ୍ଣିଚର ସୋରୁମ ସହ 30ଟି ସ୍ଥାନରେ ଚାଲିଛି ଚଢ଼ଉ। ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଜାରି। ତ୍ରୁଟି ଥିଲେ ସଂଶୋଧନ ଉଭୟ ଅନଲାଇନ ଓ ଅଫଲାଇନରେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଏଥର 80% ଅନଲାଇନ ଆବେଦନ। 21 ତାରିଖରେ ସ୍ପେଶାଲ ଡ୍ରାଇଭ୍। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ତୀବ୍ର ଅସନ୍ତୋଷ। କେନ୍ଦ୍ର ସରକାରଙ୍କ ସତ୍ୟପାଠ, ୱାର୍କ ଫ୍ରମ୍ ହୋମ୍ ସମ୍ଭବ ନୁହେଁ। ଦିଲ୍ଲୀ ଓ ଏନସିଆରରେ ନଡ଼ା ଜାଳିବା ନେଇ ରାଜ୍ୟ ରଖିଲେ ତଥ୍ୟ। 23 ନଭେମ୍ବରରେ ପରବର୍ତ୍ତୀ ଶୁଣାଣି। ପୁଣି ଚୀନର ଦାଦାଗିରି। ତିବ୍ବତୀୟ ପାର୍ବତ୍ୟାଞ୍ଚଳରେ ହେଲିପୋର୍ଟ ନିର୍ମାଣ କରୁଛି ଡ୍ରାଗନ। ସାଟେଲାଇଟ୍ ଚିତ୍ରରୁ ମିଳିଲା ପ୍ରମାଣ। ତିବ୍ବତ ସୀମାରେ ରହିଛି ଭାରତ। ଏବଂ ଡିସେମ୍ବରରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଭାରତ ଓ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସମ୍ଭାବନା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ।